ଦୀର୍ଘ ବର୍ଷ ହେଲା ଭାରତୀୟ କ୍ରିକେଟ କଥା କୁହନ୍ତୁ କିମ୍ବା ଆଇପିଏଲ୍ କଥା କୁହନ୍ତୁ, ଓଡ଼ିଆ କ୍ରିକେଟରଙ୍କର ଉପସ୍ଥିତି ଦେଖିବାକୁ ମିଳୁନାହିଁ। ଏଥିପାଇଁ ଓଡ଼ିଶା କ୍ରିକେଟ ଆସୋସିଏସନ୍ 2024 ଗୋଟେ ଭିଜନ ସୃଷ୍ଟି କରିକି ଆଜି ତା'ର ମୂଳଦୁଆ ପଡ଼ିଛି। ଅର୍ଥାତ୍ ଆଜିଠାରୁ ଓଡ଼ିଶାରେ ନୂଆ କରି ଆରମ୍ଭ ହୋଇଛି Senior T20 Cricket League। Odisha Cricket Association ଅନୁବନ୍ଧିତ 37ଟି ଜିଲ୍ଲା ଏବଂ କ୍ଲବ୍ ଏଥିରେ ସାମିଲ ହୋଇଛନ୍ତି। ଏଇ ଯେଉଁ ଟି20 କ୍ରିକେଟ ବା ଆଗକୁ ଅନେକ ଲିଗ୍ ମଧ୍ୟ ଖେଳାଯିବ, ଏହା ଓଡ଼ିଆ କ୍ରିକେଟରଙ୍କୁ ଜାତୀୟ ସ୍ତରରେ କ'ଣ ପହଞ୍ଚାଇବାରେ ସଫଳ ହେବ କି? ଏଇ ଯେଉଁ ଭିଜନ ରଖାଯାଇଛି, ଏହା ସଫଳ ହେବ କି? ଯେତେବେଳେ ଓଡ଼ିଶା କ୍ରିକେଟ ଆସୋସିଏସନର ନୂଆ କର୍ମକର୍ତ୍ତା ନିର୍ବାଚିତ ହୋଇକି ଆସିଲେ, ସେମାନେ ଏଇ ଭିଜନଟି ରଖିଲେ। ଏଇ ଭିଜନ କ'ଣ ସତରେ ସଫଳ ହେବ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଯିଏକି ଓଡ଼ିଶା ରଞ୍ଜି ଦଳର ମୁଖ୍ୟ କୋଚ୍ ରଶ୍ମି ରଞ୍ଜନ ପରିଡ଼ା। ତାଙ୍କ ସହିତ ଆଲୋଚନା କରିବା। ରଶ୍ମି ବାବୁ, ଦୀର୍ଘ ବର୍ଷ ହେଲା ଓଡ଼ିଶା କ୍ରିକେଟରଙ୍କର ନ୍ୟାସନାଲ୍ କ୍ରିକେଟର କଥା ଯଦି ଚିନ୍ତା କରିବା, ଆଇପିଏଲ୍ରେ ଆବସେନ୍ସ ରହୁଛି। ଏଇ ଯେଉଁ ଭିଜନ 2024 ହେଇଛି, ଓଡ଼ିଶା କ୍ରିକେଟ ଆଜିଠୁ ମୂଳଦୁଆ ପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କେମିତି ଦେଖୁଛନ୍ତି ଏ ଭିଜନଟିକୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ବହୁତ ବଡ଼ ଆଶା ରଖିକି ଯେଉଁଟା କରିଛନ୍ତି, ନିଶ୍ଚିତ ସ୍ୱାଗତ ଯୋଗ୍ୟ, ପ୍ରଥମ କଥା। ଦୁଇରେ ଆକ୍ଚୁଆଲି ଏଇ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ସ ଯେଉଁ ରହିଗଲା କି ଡିଷ୍ଟର୍ବାନ୍ସ କରିଦେଲା ସିଜିନ୍ର, ସେଇଟା ଲେଟ୍ରେ ଆମର ସବୁ ଜିନିଷ ଷ୍ଟାର୍ଟ ହେଲା ଜଷ୍ଟ। ମାନେ ଆକ୍ଚୁଆଲି ବହୁତ ଦିନ ପରେ କିଛି ଆକ୍ଟିଭିଟିଜ୍ କ୍ରିକେଟିଂ ଦେଖିଲାକୁ ଖୁସି ଲାଗୁଛି ନିଜକୁ ଟିକେ। ଆଣ୍ଡ ଆପଣ ଯେଉଁ ବିଷୟରେ ଡିସ୍କସନ୍ କରୁଛନ୍ତି, ଓଡ଼ିଶାରୁ ପିଲା ଆଗକୁ ଯିବା ପଏଣ୍ଟ, ନିଶ୍ଚିନ୍ତ ଓଡ଼ିଶା ଯେଉଁ ବର୍ତ୍ତମାନ ନୂଆ କମିଟି ଯେଉଁ ଡିସିସନ୍ ନେଇଛନ୍ତି ସବୁ, ଯେଉଁ ଭିଜନ୍ କଥା କହିଲେ, ନିଶ୍ଚିନ୍ତ ଭିଜନ୍ ରଖିବାକୁ ପଡ଼ିବ। ଆପଣଙ୍କର କିଛି ବି ଲଙ୍ଗ୍ ଟର୍ମ ପ୍ଲାନ୍ କରୁଛନ୍ତି ଯଦି, ଆପଣ ଗୋଟେ ବର୍ଷ ରେଜଲ୍ଟ ଆସିବନି, 2-3 ବର୍ଷ ଆପଣଙ୍କୁ ଲାଗିବ। ସେଥିପାଇଁ ଭିଗରସଲି ୱାର୍କଆଉଟ୍ କରିବାକୁ ପଡ଼ିବ। ବାକି ରହିଲା ଯେଉଁ ପ୍ଲାନିଂ କରିଛନ୍ତି, ଯେଉଁ ଟି20 ଲିଗ୍ କରିଛନ୍ତି, because Syed Mushtaq Ali tournament ଆଗ ଆସିବ ଓଡ଼ିଶାର, ସେଇଟା ଆଗ ହେବ। ଇନ୍ ଦ୍ୟାଟ୍କୁ ଭିଜନ୍ ମନରେ ରଖିକି ଏଇ ଟୁର୍ଣ୍ଣାମେଣ୍ଟଟା ହେଉଛି, ନିଶ୍ଚିତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବାକି ରହିଲା ଖେଳିବାରେ କାମକୁ ଯଦି କନସିଷ୍ଟେଣ୍ଟଲି ହାଏଷ୍ଟ ଲେଭେଲରେ ଭଲ କରିବାକୁ ହେଲେ ଆମକୁ ନିଶ୍ଚିତ ଆମର ଡୋମେଷ୍ଟିକ୍ କ୍ରିକେଟଟାକୁ ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ଏଇଟା ଗୋଟେ ମୂଳଦୁଆ କହିବି, ଯେଉଁଥିରେ କମ୍ପିଟିସନ୍ ଲେଭେଲଟା ବି ବଢ଼ିବ ଏବଂ ଆଟ୍ the same time ଯେହେତୁ ଟି20 ଲିଗ୍ର ଗୋଟେ ଗୋଟେ ଏକ୍ସେପସନାଲ୍ ଟ୍ୟାଲେଣ୍ଟ ଥାନ୍ତି, ଯେମିତି ଆପଣ ଇଣ୍ଡିଆନ୍ ଟିମ୍ରେ ଦେଖିବ, ସେ ସମ ଚକ୍ରବର୍ତ୍ତୀ, ସେ ଟିଏନ୍ପିଏଲ୍ରୁ ସିଧା ପିକ୍ ହେଇଛି, ନଟରାଜନ ଟିଏନ୍ପିଏଲ୍ରୁ ପିକ୍ ହେଇଛନ୍ତି। ମାନେ ୱିଦିନ୍ ଗୋଟେ ବର୍ଷ ଆଇପିଏଲ୍ ଗୋଟେ ସିଜିନ୍ରେ ସେ ଇଣ୍ଡିଆ ଖେଳିଗଲେ। That means ଏଇ କ୍ରିକେଟଟାକୁ ଏଇନେ ବହୁତ ଇମ୍ପୋର୍ଟାନ୍ସ ଦିଆଗଲାଣି। ତ ଇଭିନ୍ if ମୁଁ ଏଇ ଯେଉଁ ଡିଷ୍ଟ୍ରିକ୍ଟ ମାନଙ୍କର ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, ନିଶ୍ଚିନ୍ତ ସେମିତି କିଛି ଟ୍ୟାଲେଣ୍ଟ ଥିବେ ଯେଉଁଟା ମେ ବି ଓଡ଼ିଶା ପିକ୍ କରିପାରିବ, ଯେଉଁଟା ଆମର କରେଣ୍ଟ ଯେଉଁ ଆସୁଛି ଓଡ଼ିଶା ମୁସ୍ତାକ ଅଲି ଟ୍ରଫି ପାଇଁ ଫଳପ୍ରଦ ହେବେ। ସେମିତି ଆମେ ଟ୍ୟାଲେଣ୍ଟ ବି ଖୋଜୁଛୁ। ଆପଣ କମ୍ପିଟିସନଟାକୁ ଡେଭଲପ୍ କରିବେ, ଆପଣଙ୍କୁ ମ୍ୟାଚେସ୍ ଯେତେ ଅର୍ଗାନାଇଜ୍ କରିପାରିବେ, ଯେତେ ଆପଣ ପ୍ରାକ୍ଟିସ୍ କରନ୍ତୁ, ଆମେ ପ୍ରିପାରେସନ୍ ତ ଅଫ୍ ସିଜନ୍ରେ କରନ୍ତି, ସମସ୍ତେ କରନ୍ତି, ବଟ୍ ପିଲାଙ୍କ ଇମ୍ପ୍ରୁଭମେଣ୍ଟ ଦେଖାଯାଏ ମ୍ୟାଚେସ୍ରେ ସେ କେମିତି ପରଫର୍ମ କରୁଛନ୍ତି। ସୋ ଯେଉଁ ଲିଗ୍ କଥା ସବୁ କହୁଛନ୍ତି, ଆମର ଡୋମେଷ୍ଟିକ୍ଟା ଆମର ଲିଗ୍ ବେସିକାଲି ଆମର ଡିଷ୍ଟ୍ରିକ୍ଟର ଲିଗ୍ଟା। ତ ଡିଷ୍ଟ୍ରିକ୍ଟରେ କିଛି ପିଲା ଟ୍ୟାଲେଣ୍ଟ ନିଶ୍ଚିତ ଥିବେ। ନାଉ ଆମର ଯେତେକ ନୂଆ ସିଲେକ୍ଟର୍ସ ହେଇଛନ୍ତି, ଆମ ଗ୍ରୁପ୍ ଯେତେ କୋଚିଂ ଷ୍ଟାଫ୍ ହେଇଛନ୍ତି, ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି ପିକ୍ କରିବାକୁ କିଛି ନୂଆ ନୂଆ ଟ୍ୟାଲେଣ୍ଟକୁ। ଆଣ୍ଡ କେଉଁ ଫର୍ମାଟ୍ ପାଇଁ କିଏ ବି ସେଟା ବି ଦେଖିଗଲା ପରେ ତେନ୍ ବେଷ୍ଟ ନେଇକି ଆମେ ତାଙ୍କୁ ପ୍ରିପାରେସନ୍ କରେଇବୁ, ଯେଉଁଟା ଯେଉଁଟା ଆଗକୁ ପ୍ଲାନ୍ ଅଛି। ସୋ ବେସିକାଲି ମୁଁ କହିବି, ଓଡ଼ିଶାର ବର୍ତ୍ତମାନ ଓସିଏର ଯେଉଁ ପଦକ୍ଷେପ ନେଇଛନ୍ତି, ଟୁର୍ଣ୍ଣାମେଣ୍ଟ ଗୁଡ଼ା ଅଧିକ କରିବେ, ନିଶ୍ଚିନ୍ତ ସ୍ୱାଗତ ଯୋଗ୍ୟ। ନିହାତି ନିହାତି ଏଗୁଡ଼ା ସବୁ ଦରକାର।
ଆଉ ଗୋଟେ କଥା, ମୁଁ ଯାହା ଦେଖିଲି ଟି20ରେ ଯେଉଁ ଫର୍ମାଟ୍ରେ ମ୍ୟାଚ୍, ଯେଉଁ ରଙ୍ଗୀନ ଡ୍ରେସ୍ ଏବଂ ହ୍ୱାଇଟ୍ ବଲ୍, ସେ ଆଗରୁ ସେମିତି ହେଉନଥିଲା। ସେ ହ୍ୱାଇଟ୍ ଜର୍ସିରେ ଖେଳୁଥିଲେ, ତାପରେ ସିଲେକ୍ଟ କରୁଥିଲେ। ଏବେ କିନ୍ତୁ ରିଏଲ୍ ଫର୍ମାଟ୍ରେ ଖେଳ ହେଉଛି, ଯେଉଁଟାକି ଖେଳାଳିକୁ ବି ଭଲ ଗ୍ରାଉଣ୍ଡ ମିଳୁଛି ଆଉ ତା'ର ରିଏଲ୍ ଟ୍ୟାଲେଣ୍ଟଟା ଏଠି ଦେଖାଇ ପାରିବ।
ହଁ, ନିଶ୍ଚିତ ଭାବରେ। ଯେମିତି ଆଜିକା ଡେଟ୍ରେ ମୁଁ କହିବି, ହ୍ୱାଇଟ୍ ବଲ୍ କ୍ରିକେଟଟାକୁ ଟିକେ ବେଶୀ ଇମ୍ପୋର୍ଟାନ୍ସ ଦିଆଗଲାଣି ଇଭେନ୍ ଥ୍ରୁ ଆଉଟ୍ ୱାର୍ଲଡ଼ରେ, ଖାଲି ମୁଁ କହିବିନି ଇଣ୍ଡିଆ କି ଓଡ଼ିଶାର ହଉ। ଏଇଟା ଗୋଟେ colour dress and white ball cricketer ଗୋଟେ ଲୁକ୍ସ ଡିଫରେଣ୍ଟ ଆସେ, ଯେଉଁଟା ପ୍ଲେୟର୍ସ ମାନେ ବେଶୀ ଏନ୍ଜୟ କରନ୍ତି ଆଉ ଇଭେନ୍ those ଆର୍ ସ୍ପେକ୍ଟେଟର, ସେମାନେ ବି ଅଲସୋ ଏନ୍ଜୟ କରନ୍ତି ବହୁତ। ଆଣ୍ଡ ଯେଉଁ ଫର୍ମାଟ୍ଟା ଯେମିତି ଆଜିକାଲି ଆଗରୁ ଥିଲା ଜଷ୍ଟ ଟି20ଟା ଜଷ୍ଟ ହଁ ଛୋଟ ମ୍ୟାଚ୍ଟା ତ ମରାମରି କରି ଖେଳିବେ, ବଟ୍ ଆଜିକା ଡେଟ୍ରେ ତାକୁ ବହୁତ ପ୍ରପରଲି ପ୍ଲାନ୍ ଆଉଟ୍ କରିବାକୁ ପଡ଼ୁଛି ଆଣ୍ଡ ସଠିକ୍ ପିଲା ବି କେଉଁ କେଉଁ ନମ୍ବର ପାଇଁ ଠିକ୍ ହେବ, ସେଥିପାଇଁ ବାଛିବାକୁ ପଡ଼ୁଛି। ସବୁ ବହୁତ କିଛି ତା ପାଇଁ କାମ କରିବାକୁ ପଡ଼ିବ। ବାକି ରହିଲା ଯେଉଁ ହ୍ୱାଇଟ୍ ବଲ୍, ରେଡ଼୍ ବଲ୍ କଥା କହୁଛନ୍ତି, ହ୍ୱାଇଟ୍ ଡ୍ରେସ୍ରେ ସେଇଟା ଟ୍ରାଡ଼ିସନାଲ୍ ଖେଳ and always test match always first priority ରହିବା ଦରକାର। କାରଣ ଆପଣଙ୍କର ଜେନ୍ୟୁଇନ୍ ଟ୍ୟାଲେଣ୍ଟ ଲଙ୍ଗ୍ ରନ୍ ଚିନ୍ତା କରିବାକୁ ଗଲେ ଆମ ଟେଷ୍ଟ ପ୍ଲେୟାର ଯିଏ ଭଲ ହେଇଥିବେ, ସେ ସବୁ ଫର୍ମାଟ୍କୁ ଆଡ଼ଜଷ୍ଟ କରିଦେଇପାରିବେ। କିନ୍ତୁ ଗୋଟେ ଗୋଟେ ଯେମିତି କହିଲି ଏକ୍ସେପସନାଲ୍ ଟ୍ୟାଲେଣ୍ଟ ଥାଆନ୍ତି ଏଇ ଫର୍ମାଟ୍ ପାଇଁ, ସେମାନଙ୍କୁ ପିକ୍ କରିବାଟା ଆମମାନଙ୍କର ଏଇ ଫାଷ୍ଟ ପ୍ରାୟୋରିଟି। ତେଣୁ ହ୍ୱାଇଟ୍ ବଲ୍ରେ କେଉଁମାନେ ଫିଟ୍ ହେଉଛନ୍ତି, ସେଇଟା ଦେଖିବା।
ଆଉ ଗୋଟେ କଥା, ଯେଉଁ ସିଲେକ୍ଟ ଖେଳାଳିମାନେ ଯେତେବେଳେ ଟ୍ୟାଲେଣ୍ଟ ଦେଖାନ୍ତି, ସେମାନଙ୍କ ମନରେ ସବୁବେଳେ ରହିଯାଏ ଯେ ରାଜନୀତି ହୁଏ, ମୁଁ ପାଇବାର ଥିଲା, ମୋତେ ଦେଲେନି। କିନ୍ତୁ ଓସିଏ ଗୋଟେ ଭଲ କାମ କରିଛି, ଯେଉଁଟାକି ଅନଲାଇନ୍ର ସ୍କୋରିଂ ହେଉଛି, ସମସ୍ତଙ୍କର ରେକର୍ଡ଼ ସମସ୍ତେ ଦେଖିପାରିବେ। ବିସିସିଆଇ ସିଲେକ୍ଟର୍ସ ଦେଖିପାରିବେ, ଓସିଏ ସିଲେକ୍ଟର, ସବୁ ପ୍ଲେୟାର ବି ଦେଖିପାରିବେ, ସବୁ କ୍ଲବ୍ ମେମ୍ବର୍ସ ବି ଦେଖିପାରିବେ। ଏଇଠି ଫ୍ରି ଆଣ୍ଡ ଫେୟାର ସିଲେକ୍ସନ୍ ହେବ, ଆଉ କୌଣସି ଖେଳାଳିଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ରହିବ ନାହିଁ କି ମୁଁ ପାଇବାର ଥିଲା, ସିଏ ପାଇଗଲା।
ହଁ, ନିଶ୍ଚିତ ଭାବରେ ମୁଁ ଏଇଟା ଯେଉଁ ଡାଟାବେସ୍ କରିଛନ୍ତି ଓସିଏ, ସେଇଟା ନିଶ୍ଚିନ୍ତ ସ୍ୱାଗତ ଯୋଗ୍ୟ। ଆପଣ ଯେମିତି କହିଲେନି, ଏଇ ଯେଉଁ ସିଲେକ୍ସନକୁ ନେଇକି ବହୁତ କିଛି ଲୋକଙ୍କ ମନରେ, ପିଲାଙ୍କ ମନରେ ବି କୋଶ୍ଚିନ୍ ଆସେ। କିନ୍ତୁ ଡାଟା ଯଦି ଥିଲେ ସେ ପିଓରଲି ସାମ୍ନାକୁ ଆସିଯାଏ, ସେଟାକୁ ଆଉ କେହି ଲୁଚେଇ ହେବନି। ବାକି ରହିଲା ଏଇଟା ଗୋଟେ ଆମର ହୋମୱାର୍କ କରିବା ବି ଉଚିତ ଯେ ସମସ୍ତଙ୍କ ଡାଟା ରହିଲେ ଆପଣ ସବୁ ଟାଇମ୍ରେ ଯେତେବେଳେ ଦରକାର ପଡ଼େ, ଟାକିନ୍ ଖୋଲିଦେଲେ ତାର କ'ଣ କ'ଣ କରିଛି ଡିଟେଲ୍ସ ବାହାରିଗଲା। ବାକି ରହିଲା ଯେଉଁ କଥା ହେଉଛି ସିଲେକ୍ସନ୍ ନେଇକି, ନ୍ୟାଚୁରାଲି ସମସ୍ତେ ସାଟିସ୍ଫାଏ ହୁଅନ୍ତିନି, କିନ୍ତୁ ସେମିତି କିଛି ଅନଫେୟାର ମୁଁ ମତରେ ଭାବୁନି ସିଲେକ୍ଟର ମାନେ କରିଛନ୍ତି। ସେମିତି କିଛି ହେଇଥାଇପାରେ, ଆଗକୁ କ'ଣ ଅଲଗା ମୁଁ ଜାଣିନି ବର୍ତ୍ତମାନ। କିନ୍ତୁ ଯେଉଁ ଜିନିଷ ଗୁଡ଼ା ଅଛି ପିଓରଲି ଟ୍ରାନ୍ସପାରେଣ୍ଟ, ସେଥିରେ କେହି କିଛି ଇଏ ଆସିବନି, କାହାର କିଛି ସନ୍ଦେହ ଆସିବାର ନାହିଁ। ଯେଉଁଟା ମୁଁ କହିଲି, ଯେଉଁ ପିଲାମାନଙ୍କର ଯେଉଁ କୋଶ୍ଚିନ୍ ଆସୁଛି ସେଇଟା କ୍ଲିୟର ହେଇଯିବେ। ଆଣ୍ଡ ଯେଉଁଟା ବି ଏବେ ବି ଆଉ ଗୋଟେ ପ୍ଲାନ୍ କରିଛି ଓସିଏ ଯେ ଯେଉଁ ପିଲା ସପୋଜ୍ ସେଇ ପାଖାପାଖି ଅଛନ୍ତି ଆଣ୍ଡ ସେମାନେ not select ହେଉନାହାନ୍ତି, ସେମାନେ ପ୍ୟାନେଲରେ ରହୁଛନ୍ତି, ଆଉ ତାଙ୍କୁ ଜଷ୍ଟିଫାଇ ବି କରାଯିବ ଯେ କାହିଁକି ତୁମେ ସିଲେକ୍ଟ ହେଇନ ଆଣ୍ଡ ତୁମେ କ'ଣ କ'ଣ କରିବା ଦରକାର। ଏସବୁ ପ୍ରପୋଜାଲ୍ ବି ଆଗକୁ ଅଛି, ଯେଉଁଟା ଭେରି ଗୁଡ୍ ପ୍ଲାନ୍ ଆଗକୁ ରହିଛି। ଦେଖନ୍ତୁ, ଏଇ ଯେଉଁ ପ୍ଲାନିଂଟା ସେ କରିଥିଲେ, ମେ ବି କୋଭିଡ଼ ନ ହେଇଥିଲେ ମୂଳରୁ ହେଇଥାନ୍ତା, ତେଣୁ ସବୁ ଫର୍ମାଟ୍ରେ ବି ହେଇପାରିଥାନ୍ତା ଖେଳଟା। ତେଣୁ ଆମେ ଯେହେତୁ ତରତରିଆ ଅଛୁ, because probably ଯେତିକି ଆମେ ଶୁଣିଲୁ 10 ତାରିଖରୁ ଷ୍ଟାର୍ଟ ହେଇଯିବ ମୁସ୍ତାକ ଅଲି, ତେଣୁ ବେଶୀ ସମୟ ନାହିଁ। ତ ଏଇଟାକୁ ଟି20 ଲିଗ୍ କରିକି ସାରିବାକୁ ପଡ଼ିବ। ସୋ ଯେଉଁ ପ୍ଲାନିଂଟା କହୁଛନ୍ତି, ଏଇଟା କଣ୍ଟିନ୍ୟୁ ନିଶ୍ଚିନ୍ତ ହେବ ଯେପର୍ଯ୍ୟନ୍ତ ସିଏ ଯେହେତୁ ଯେଉଁ ଭିଜନ୍ ରଖିଛନ୍ତି 24 ପର୍ଯ୍ୟନ୍ତ, ଏଇଟା ପ୍ରୋବାବଲି 2 ବର୍ଷ ଚାଲୁ, ଆପଣ ଦେଖିବେ ନିଶ୍ଚିନ୍ତ କ୍ରିକେଟର ବାହାରିକି ଆସିବେ।
Thank you. ଶୁଣୁଥିଲେ ଓଡ଼ିଶା ରଣଜୀ ଦଳର ମୁଖ୍ୟ କୋଚ୍ ରଶ୍ମି ରଞ୍ଜନ ପରିଡ଼ାଙ୍କର ପ୍ରତିକ୍ରିୟା। ଓସିଏ ଯେଉଁ ଭିଜନ୍ 2024କୁ ରଖିଛି, ନିଶ୍ଚିତ ଭାବରେ ଏଭଳି ଯଦି ଟୁର୍ଣ୍ଣାମେଣ୍ଟ ଏବଂ ପ୍ରତିଯୋଗିତା ଚାଲେ, ତାହେଲେ ଜାତୀୟ ସ୍ତରରେ ଓଡ଼ିଆ କ୍ରିକେଟରଙ୍କ ଦବଦବା ଆଗାମୀ ଦିନରେ ଦେଖିବାକୁ ମିଳିବ। କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।